ଓ ରାମ ରାମ, ନମସ୍ତେ। ଆମର ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପୁସ୍ତକର ତୃତୀୟ ଅଧ୍ୟାୟ, ପ୍ରସଙ୍ଗ ହେଉଛି ଖାଦ୍ୟ ପଦାର୍ଥର ପରିଷ୍କରଣ। ଗତ ଏପିସୋଡ଼ରେ ଆମେ ଦୁଇଟି ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ଅଧୁନା ଆମେ ବାକି ରହିଥିବା କିଛି ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରଣାଳୀ ହେଉଛି ଆମର କ'ଣ ଏ ଏପିସୋଡ଼ର ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ। ତ ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ଏହାକୁ ଆମେ ପାଛୁଡ଼ିବା ପ୍ରଣାଳୀ କହିଥାଉ। ଏବଂ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ସ୍ରୋତ ସାହାଯ୍ୟରେ ବା ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଆଦି ଜିନିଷ ଉଡ଼ି ଚାଉଳଠାରୁ ବା ଧାନଠାରୁ ଅଲଗା ହୋଇଯାଏ, ହଁ କି ନାହିଁ? ତ ଏହାକୁ ଆମେ କହିବା କ'ଣ? ଉଡ଼ାଇବା ପ୍ରଣାଳୀ। ତମେ ଦେଖିଥିବ ଗାଁରେ ଯେତେବେଳେ ଧାନ ଖଳାରେ କୃଷକମାନେ ସନ୍ଧ୍ୟା ସମୟରେ ଅବା ସକାଳ ସମୟରେ ପବନ ହେଉଥିବା ସମୟରେ କୁଲାରେ କିଛି ଧାନ ନେଇ ତାକୁ ଉଡ଼ାନ୍ତି। ଏମିତି ଉଡ଼ାଇବା ଫଳରେ ସେଠୁ ବା ଧାନରୁ ଅଗାଡ଼ି, ଧୂସ, ପଟୁ ଅଲଗା ହୋଇଯାଏ ଏବଂ ବାକି ଭଲ ବା ପରିଷ୍କାର ହୋଇଥିବା ଧାନ ଗୁଡ଼ିକ ରହିଯାଏ। ଏହାକୁ କୁହାଯାଉଛି କ'ଣ? ଉଡ଼ାଇବା ପ୍ରଣାଳୀ। ତମେ ଦେଖିଛ, ଓକେ। ତା ଛଡ଼ା ଆମେ ଏହି ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ ଦ୍ୱାରା ମଧ୍ୟ ବେଳେ ଆମେ ଗହମରୁ କଣିଆ ଗହମ, କାଠିପତ୍ର ଅଲଗା କରନ୍ତି। ପେଶି, ରାଶି, ସୋରିଷ ଆଦି ତୈଳବୀଜରେ ମିଶିଥିବା ପତ୍ର, କାଠି ଆଦି ଅଲଗା କରିବା ପାଇଁ ପାଛୁଡ଼ିବା ଅବା ଉଡ଼ାଇବା ପ୍ରଣାଳୀ ମଧ୍ୟ ଅବଲମ୍ବନ କରିଥାନ୍ତି। ତାପରେ ଆସି ପହଞ୍ଚିବା ଆମେ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ଦେଖ, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ କହନ୍ତି ଏବଂ ତଳେ କଠିନ ଓ ଓଜନିଆ ପଦାର୍ଥ ଗୁଡ଼ିକ ବସିଯିବା ପ୍ରଣାଳୀକୁ କହନ୍ତି କ'ଣ? ଅବକ୍ଷେପଣ, ହଁ କି ନାହିଁ? ଦେଖ, ବୁଝିଲ ନା? ଏବଂ ବେଳେବେଳେ ଆମେ ସୋରିଷରେ ମିଶିଥିବା କାଠି, କୁଟା ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ସୋରିଷ ବସିଯାଏ ଏବଂ କାଠି, କୁଟା ଆଦି ଭାସେ। ତ ସୋରିଷକୁ ଅବକ୍ଷେପଣ ପ୍ରଣାଳୀ ଦ୍ୱାରା ମଧ୍ୟ ଅଲଗା କରି ହୁଏ। ଏବଂ ଆଉ ବେଳେବେଳେ ତୁମେ ଦେଖିଥିବ ପିଲେ, ଜିରାରେ ମିଶିଥିବା ବାଲି, ଗୋଡ଼ି ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ଜଳରେ ଜିରା ଭାସିଯିବ, କିନ୍ତୁ ସେଥିରେ ଥିବା ବା ମିଶିଥିବା ବାଲି ଓ ଗୋଡ଼ି ତଳେ ବସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରରେ ଢାଳିଦେଲେ ଜିରା ପରିଷ୍କାର ହୋଇଯିବ। ଏବଂ ମେଥିକୁ ମଧ୍ୟ ସୋରିଷ ଭଳି ଆମେ ଅବକ୍ଷେପଣ ପଦ୍ଧତିରେ ପରିଷ୍କାର କରାଯାଏ। ତାପରେ ଆସି ପହଞ୍ଚିବା ଆମେ ପରିସ୍ରବଣ ପ୍ରଣାଳୀ। କି ପ୍ରଣାଳୀ? ପରିସ୍ରବଣ ପ୍ରଣାଳୀ। ଦେଖ, ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନିଅ। ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରର ଫନେଲ୍ ବା ଫୁଲଣା କୁହାଯାଏ, ତାକୁ ପ୍ରବେଶ କରାଇବା। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖ। ଦ୍ୱିତୀୟ ଗିଲାସରେ ବା ଗ୍ଲାସରେ ସଂଗୃହୀତ ଜଳକୁ ଫୁଲଣା ଭିତରେ ଥିବା ଫିଲ୍ଟର ପେପରର ଉପରେ ଧୀରେ ଧୀରେ ଢାଳ। ଏହି ପ୍ରଣାଳୀକୁ କୁହାଯାଉଛି ପରିସ୍ରବଣ ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥ ଗୁଡ଼ିକୁ ଅତି ସହଜରେ ଆମେ ପୃଥକ କରିପାରିବା, ହଁ କି ନାହିଁ? ଆକୁ ଆମେ ଆମ ଭାଷାରେ ବି କହନ୍ତି ଛାଣିବା। ତେଣୁ ଛାଣିବା ମଧ୍ୟ ଏକ ପରିସ୍ରବଣ ପଦ୍ଧତି। ଓକେ, ୟାକୁ ଦେଖିଲେ ତୁମେ ସହଜରେ ବୁଝିପାରିବ। ଓକେ, ବର୍ତ୍ତମାନ ଆମେ ଏହି ଅଧ୍ୟାୟର ଅନ୍ତିମ ପ୍ରସଙ୍ଗ ବା ଉପପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଲା ଶସ୍ୟ ଅମଳ କରିବା। ତୁମେ ଏଇ ଛବି ଦେଖିଲେ ଜାଣିପାରୁଥିବ, ଇଏ ତୁମ ଗାଁ ଗହଳିରେ ବା ତୁମେ ଯେତେବେଳେ ଖରା ଛୁଟିରେ ବା ଗ୍ରୀଷ୍ମ ଛୁଟି ଗାଁକୁ ଯାଅ, ତୁମେ ଏ ଜିନିଷ ଦେଖିବାକୁ ପାଇଥିବ ବା ଟିଭିରେ ବା ଫିଲ୍ମରେ ମଧ୍ୟ ଦେଖିଥିବ। ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଆମେ ଗାଈ ଗୋରୁଙ୍କ ସାହାଯ୍ୟରେ ହେଉ ଅବା ଟ୍ରାକ୍ଟର ସାହାଯ୍ୟରେ ଧାନକୁ ଅମଳ କରନ୍ତି। ଏମିତି ଅନେକ ଗୁଡ଼ିଏ ଶସ୍ୟ ଅଛି ଯାହାକୁ ଆମେ ବାଡ଼େଇ ବା ବେଙ୍ଗଳା ପକାଇ ଅମଳ କରିଥାନ୍ତି। ଯେମିତି ଦେଖ, ମୁଗ, ବିରି, କୋଳଥ, ଗହମ, ହରଡ଼, ମାଣ୍ଡିଆ, ସୋରିଷ, ପେଶି, ଖସା ଆଦି ଶସ୍ୟକୁ ଆମେ ଏହି ପ୍ରଣାଳୀରେ ଅମଳ କରିଥାନ୍ତି। ଇଏ ହେଉଛି ତୁମ ତୃତୀୟ ଅଧ୍ୟାୟର ସମସ୍ତ ବିଷୟବସ୍ତୁ। ଓକେ, ଆଶା କରୁଛି ଭଲ ଲାଗିଥିବ। ରାମ ରାମ, ଅସ୍ତୁ।